ପରେ ପାହାଡ଼କୁ ଯାଉଥିବା ବାଟରେ ପାହାଡ଼ର ପଥରରେ ଖୋଦିତ ହେଲା ଭଳି ଦୁଇଟି ପାଦଚିହ୍ନ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକମାନେ। ପାହାଡ଼ରେ ଏଭଳି ଅକ୍ଷତ ପାଦଚିହ୍ନ କାହାର ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ କିମ୍ବଦନ୍ତୀ ଅନୁସାରେ ମାତା ସୀତା ବନବାସ ସମୟରେ ଏହି ହାତିଆ ପାହାଡ଼ରେ ରହୁଥିଲେ। ତେଣୁ ଏହି ପାଦଚିହ୍ନ ମା ସୀତାଙ୍କର ବୋଲି ବିଶ୍ୱାସ କରି ପୂଜାର୍ଚ୍ଚନା କରୁଛନ୍ତି ଗ୍ରାମବାସୀ। ଏଠି ଆସି ସଂକଳ୍ପ କଲେ ମାନସିକ ପୂରଣ ହେଉଥିବାର ବିଶ୍ୱାସ ମଧ୍ୟ ରହିଛି। ଏବେ ପ୍ରତି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପାଦ ଦର୍ଶନ ଓ ପୂଜା କରିବା ପାଇଁ ମହିଳାମାନଙ୍କର ଖୁବ୍ ଭିଡ଼ ଲାଗୁଛି। ଯେତେବେଳେ ଶ୍ରୀରାମଚନ୍ଦ୍ର ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ବନବାସ କରୁଥିଲେ, ସେହି ସମୟରେ କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦେଶ୍ୱରର ମହାନଦୀ କୂଳରେ ଥିବା ହାତିଆ ପାହାଡ଼ରେ ସେମାନେ ଅବସ୍ଥାନ କରୁଥିଲେ। ମାତା ସୀତା ଏଠାରେ ରହୁଥିବା ସମୟରେ ବୈଦ୍ୟନାଥ ଠାକୁରଙ୍କୁ ସ୍ଥାପନା କରିଥିଲେ। ବୈଦେହୀଙ୍କ ନାମ ଅନୁସାରେ ଠାକୁରଙ୍କ ନାମ ବୈଦ୍ୟନାଥ ଦେବ ରଖାଯାଇଛି। ସେହିଭଳି ପ୍ରଭୁ ଶ୍ରୀରାମଚନ୍ଦ୍ର ରାମନାଥଙ୍କୁ ସ୍ଥାପନା କରିଥିଲେ। ମହାନଦୀର ମଧ୍ୟସ୍ଥଳରେ ଲକ୍ଷ୍ମଣ ଲାଲଜୀ ସିଂହନାଥ ଦେବକୁ ସ୍ଥାପନା କରିଥିଲେ। ତେଣୁ ଅଞ୍ଚଳର ନାମ ତ୍ରିକୂଟ ଧାମ ନାମରେ ପରିଚିତ। ଏହା ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି।
ବନବାସ କରିଥିଲେ ମା ସୀତା ଠାକୁରାଣୀ, ଏଠି ରହିଥିଲେ, ତାଙ୍କର ପାଦ ଚିହ୍ନ ପଡ଼ିଛି। ତେଣୁକରି ଆମେମାନେ ସମସ୍ତେ ଆସିକି ପାଳନ କରୁଛୁ, ଆଗକୁ ଆହୁରି ପାଳନ କରିବୁ। ଏମିତି ସମସ୍ତେ ଆସିବେ, ପାଳନ କରିବେ, ସମସ୍ତଙ୍କର ମାନସିକ ଏଠି ପୂର୍ଣ୍ଣ ହେଉଛି।
ଶୁଣିବାକୁ ପାଇଲି ଯେ ବହୁତ ମନସ୍କାମନା ବି ପୂର୍ଣ୍ଣ ହେଉଛି। ତେଣୁକରି ଗୋଟେ ମନସ୍କାମନା ନେଇକି ଆସିଲି। ଆସିଲା ବେଳକୁ ଭଲ ଲାଗିଲା। ଦେଖିଲା ବେଳକୁ ପାହାଡ଼ ଚଢ଼ିକି ଆସିବାକୁ ପଡ଼ୁଛି, ଭାରି ସୁନ୍ଦର ଲାଗୁଛି, ପରିବେଶଟା ବି ବହୁତ ଭଲ ହେଇଛି। ଆଉ ଜାଣିବାକୁ ପାଇଲି ଯେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସରେ ଯାଇଥିଲେ, ସେତେବେଳେ ମା ସୀତା ଏଇଠି ଥିଲେ, ଆସିଥିଲେ। ତ ଏଠି ପାଦ ଚିହ୍ନ ତାଙ୍କର ଅଛି। ଯେମିତି ଆମେ ଜାଣିଛନ୍ତି ରାମ ସୀତା ଯିଏ, ଲକ୍ଷ୍ମୀ ନାରାୟଣ ସିଏ, ଆଉ ଲକ୍ଷ୍ମୀପାଦ କହୁଛନ୍ତି।
ବାଙ୍କୀ ବ୍ଲକ୍ ବୈଦେଶ୍ୱରର ବୈଦ୍ୟନାଥ ଦେବଙ୍କ ମନ୍ଦିରଠାରୁ ପ୍ରାୟ 200 ଫୁଟ ଉଚ୍ଚରେ ସଂଲଗ୍ନ ହାତିଆ ପାହାଡ଼ରେ ରହିଛି ମାଙ୍କ ପାଦଚିହ୍ନ। ମାଙ୍କ ପାଦଚିହ୍ନ ଦେଖିବାକୁ ଯିବାକୁ ପାହାଡ଼ରେ ନିଜ ଉଦ୍ୟମରେ ଗ୍ରାମବାସୀମାନେ ଅଳ୍ପ କେତୋଟି ପାହାଚ ମଧ୍ୟ ନିର୍ମାଣ କରିଛନ୍ତି। ଅବଶିଷ୍ଟ ରାସ୍ତାରେ ଯିବା ପାଇଁ ପାହାଡ଼ ଖୋଳି ଚାଲି ଚାଲି ଯିବାକୁ ଚଲା ରାସ୍ତା କରିଛନ୍ତି। କିନ୍ତୁ ଖୁବ୍ ବିପଦପୂର୍ଣ୍ଣ ଅବସ୍ଥାରେ ଏଠାକୁ ଯିବାକୁ ପଡ଼ୁଛି। ପ୍ରତ୍ୟେକ ଗୁରୁବାର ଦିନ ମହିଳାମାନେ ପାହାଡ଼ ଚଢ଼ି ଏଠାକୁ ପୂଜା କରିବା ପାଇଁ ଆସୁଛନ୍ତି। ପ୍ରଶାସନ ପକ୍ଷରୁ ଯଦି ପାହାଚ ନିର୍ମାଣ କାର୍ଯ୍ୟ କରାଯାଇପାରନ୍ତା, ତେବେ ଅଧିକ ସଂଖ୍ୟାରେ ମହିଳା ଓ ପୁରୁଷମାନେ ଆସି ପୂଜା କରି ପାହାଡ଼ରେ ଚଢ଼ି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରନ୍ତେ। ମାଣବସା ଦିନ ଏଠାରେ ପୂଜାର୍ଚ୍ଚନା କରାଯାଇ ଭଜନ କୀର୍ତ୍ତନ ମଧ୍ୟ କରାଯାଇଛି। ଏଠାରେ ମା ଲକ୍ଷ୍ମୀଙ୍କ ମନ୍ଦିର ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆସିଥିଲେ, ସ୍ଥାପନା କରିଥିଲେ ରାମନାଥ। ବୈଦେହୀ ମାତା ସ୍ଥାପନା କରିଥିବାରୁ ନାମ ତାଙ୍କର ବୈଦ୍ୟନାଥ ଏବଂ ଭାଇ ସୌମିତ୍ରୀଙ୍କ ଦ୍ୱାରା ସ୍ଥାପିତ ହୋଇଥିବାରୁ ନଦୀ ମଝିରେ ଅଛନ୍ତି ସିଂହନାଥ। ଏ ତିନୋଟି ପୀଠକୁ ନେଇ ସ୍ଥାପନ ହୋଇଛି ତ୍ରିକୂଟଧାମ ବୈଦ୍ୟେଶ୍ୱର। କିନ୍ତୁ ଏହା ସହିତ ବୈଦ୍ୟନାଥ ନିକଟସ୍ଥ ହାତିଆ ପାହାଡ଼ର ଅନତି ଦୂରରେ ତ୍ରେତୟା ଯୁଗର ଏକ ପଦଚିହ୍ନ ଦେଖିବାକୁ ମିଳୁଛି, ଯାହାକୁ ଆମ ପିଲାଟି ଦିନରୁ ଆମେ ଜାଣିଛୁ ତାକୁ ଲକ୍ଷ୍ମୀପାଦ ବୋଲି। ପ୍ରତିବର୍ଷ ମାର୍ଗଶିର ମାସ ଶେଷ ଗୁରୁବାରରେ ଏ ଅଞ୍ଚଳର ମାଆମାନେ ଏଠାକୁ ଆସନ୍ତି, ଭଜନ କୀର୍ତ୍ତନ କରନ୍ତି ଏବଂ ନିଜର ମାନସିକ ପାଇଁ କଳ୍ପବଟରେ ତାଙ୍କର ମାନସିକ ବ୍ରତ ମଧ୍ୟ ବାନ୍ଧନ୍ତି। ଆମେ ଶୁଣିଛୁ ଏଠାରେ ଯେଉଁମାନେ ବ୍ରତ ବାନ୍ଧନ୍ତି ସେମାନେ ତାଙ୍କର ସଫଳତା ପାଆନ୍ତି। କିନ୍ତୁ ବଡ଼ ଦୁଃଖ ଏବଂ କ୍ଷୋଭର ବିଷୟ, ଏ ପାଦଚିହ୍ନକୁ ଆସିବା ପାଇଁ କୌଣସି ରାସ୍ତା ନାହିଁ କିମ୍ବା କୌଣସି ପ୍ରଶାସନିକ କାର୍ଯ୍ୟକର୍ତ୍ତା ମଧ୍ୟ ଏଠାକୁ ଆସୁନାହାନ୍ତି।
ବାଙ୍କୀରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।